ଆସିକରି ପହଞ୍ଚିଥିଲୁ ମହିମା ଆଶ୍ରମରେ, ଯେନ୍ଟାକି ବେହେରାମୁଣ୍ଡା, ଯାହାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ହିମଗିର ବ୍ଲକ ଭିତରେ ଆସୁଛେ। ଆଜି ତାଙ୍କର ଇନୁ ବାର୍ଷିକ ଉତ୍ସବ ପାଳନ ହଉଥିଲା, ତ ବହୁତ ମାତ୍ରାରେ ଲୋକମାନଙ୍କର ଭିଡ଼ ଦେଖବାର୍କେ ମିଳିଲା। ଇନୁ ପୂଜା ବି ଚାଲିଥିଲା। ତାର ସଙ୍ଗେ ସଙ୍ଗେ ଇନୁ ବୀରେନ୍ଦ୍ର ବାବା ତାଙ୍କର ସାଙ୍ଗେ ତୁଲାରାମ ବାବା ଆସିକରି ଇନୁ ଯୋଗଦାନ ଦେଇଥିଲେ ଆଉ ବହୁତ ମାତ୍ରାରେ ଆସିକରି ଲୋକମାନେ ତାଙ୍କର ଆଶୀର୍ବାଦ ନେଇଥିଲେ। ଆଉ ବହୁତ ବିଶ୍ୱାସ ରହିଛେ ଲୋକମାନଙ୍କର ଇ ମନ୍ଦିର ପ୍ରତି। ତ ଇତାକେ ନେଇକରି କାଣା କହୁଛନ୍ ଜାନମା ଆଜିର ଭିଡ଼ିଓ ତି। ଜୁହାର, ମୁଇଁ ଜାସ୍ମିନ ବାରା, ଆପଣମାନେ ଦେଖୁଛନ୍ ବିଚାର।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 17ତମ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ମହାଲୀଳା ମହୋତ୍ସବ ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକ ଏଇ ନିଘଞ୍ଚ ଅରଣ୍ୟ ମଧ୍ୟରେ ବେହେରାମୁଣ୍ଡା ଗୋଟେ ଏମିତି ଗାଁ, ଯେଉଁଠି 17 ବର୍ଷ ହେଲାଣି ସାଧୁସନ୍ଥଙ୍କ ସମାଗମ ହେଇ ବିଶ୍ୱଜଗତର ମଙ୍ଗଳାର୍ଥେ ପ୍ରଭୁ ପରମାତ୍ମାଙ୍କ ଚରଣାରବିନ୍ଦରେ ସମର୍ପିତ ହୋଇ ଅନେକ ଅନେକ ସାଧୁସନ୍ଥଙ୍କ ସମାଗମ ଏବଂ ଏଠି ପବିତ୍ର ମହୋତ୍ସବ 17 ବର୍ଷ ଚାଲୁ ରହିଛି। ଏହା କେବଳ ବ୍ୟକ୍ତିଗତ ନୁହେଁ, ବିଶ୍ୱଜଗତର କେମିତି ମଙ୍ଗଳ ହେବ, ପ୍ରାଣୀମାନଙ୍କର ଆନନ୍ଦ ମଙ୍ଗଳ ଅନ୍ୟରେ କି କାର୍ଯ୍ୟ ଅଛି। ଯେମିତି ଏକା ଜଣଙ୍କର ନୁହନ୍ତି ଠାକୁର, ଅଛି ସବୁରି ଭାଗ ଯାଇ ଶରଣ ମାଗ। ସେ ପରମ ପରମାତ୍ମା ଏକୁଟିଆର ନୁହନ୍ତି। ଆଜି ମହିମା ଧର୍ମର ବାଣୀ କେବଳ ଆମର ଏଇ ସୁନ୍ଦରଗଡ଼ ଜିଲ୍ଲା ଭିତରେ ସୀମିତ ନୁହେଁ, ଦିଲ୍ଲୀ ପାର୍ଲାମେଣ୍ଟ ଯାଇ ତିରୋଟି ଲାଙ୍ଗୁଏଜରେ ଲିପିବଦ୍ଧ। ତତ୍ସହିତ UNO ଜାତିସଂଘରେ ଯାଇ ସେଇ ବାଣୀ ସ୍ଥାନ ପାଇଛି। କ'ଣ ସେ ବାଣୀ? Monumental miseries of individual so who can endure and witness. May my soul be content for their universal welfare. ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଯେଉଁ ବାଣୀ କି ଆମର ମହାମହିମ ରାଷ୍ଟ୍ରପତି ଶପଥ ଗ୍ରହଣ କରିବା ସମୟରେ ଓଡ଼ିଶାର, ଆମର ଏ ପଶ୍ଚିମ ଓଡ଼ିଶାର ଭୀମଭୋଇଙ୍କ ବାଣୀ ସେଠି ସେ ବଖାଣ କଲେ ଏବଂ ସମସ୍ତେ ଓଡ଼ିଆ ଭାଷା ବୁଝିଗଲେ। ତେଣୁ ଓଡ଼ିଆ ଭାଷାର ଗର୍ବ ଏବଂ ଗୌରବ ମହିମା ଧର୍ମ ବିଶ୍ୱଜଗତକୁ ବାର୍ତ୍ତା ଦିଏ ଯେ ସମସ୍ତେ କେମିତି ଆମେ ଆନନ୍ଦ ମଙ୍ଗଳରେ ରହିବା। ଯତ୍ର ବିଶ୍ୱ ଏକ ନୀଡ଼ମ, ଯେଉଁଠି ବିଶ୍ୱ ବ୍ରହ୍ମାଣ୍ଡ ଏକ ବ୍ରହ୍ମାଣ୍ଡକୁ କରିଛନ୍ତି ଘର ବଖୁରୀ, ବ୍ରହ୍ମାଣ୍ଡ ଏକ ପରିବାର ସଦୃଶ୍ୟ। ଏଠି ସମସ୍ତେ କେମିତି ପ୍ରଭୁ ପରମାତ୍ମା ଚରଣାରବିନ୍ଦରେ ସମର୍ପିତ ହୋଇ ଆନନ୍ଦ ମଙ୍ଗଳରେ ରହିବେ। ଗୁରୁ ବ୍ରହ୍ମ ମହିମା।
ବେହେରାମୁଣ୍ଡା ଆମର ମହିମା ଧର୍ମର ଆଶ୍ରମ। ଏଇଟା ଆମର ପ୍ରତିବର୍ଷ ଏଠାନେ ଆମର ମେଘାମେଲା, ମାଘ ମେଲାର ଆମର ମେଲା ଅନୁଷ୍ଠିତ ହୁଏ। ଆଉ ଆମର ଅଲେଖ ମହିମାର ଗୁରୁ ବାବା ବୀରେନ୍ଦ୍ର ବାବା ପ୍ରତିବର୍ଷ ଆମର ଜାଗାକେ ପଦାର୍ପଣ କରସନ୍। ଆମର ଅଞ୍ଚଳର ବିଶ୍ୱାସ ଅଲେଖ ମହିମା ଉପରେ ସମସ୍ତଙ୍କର।
ମାନେ ଅହିଂସା ଧର୍ମ, ପରୋପକାର, ଆପଣମାନେ ଜାଣିଥିବେ ମହିମା ଧର୍ମର ମୂଳ ମନ୍ତ୍ର। 2 ଦିନ ଧରିକିରି ଆମର କାର୍ଯ୍ୟକ୍ରମ ଚାଲିଛି।
ଏଠାନେ
ଆମର ପୂର୍ଣ୍ଣାହୁତି ଥିଲା ବାବାଙ୍କର, ତାଙ୍କର ଯଜ୍ଞର ସବୁ ପଡ଼ିଲା।
ଆଜି
ସମସ୍ତଙ୍କୁ
ପ୍ରସାଦ ସେବନ କରିକିରି ସମସ୍ତେ
ବେହେରାମୁଣ୍ଡା ଅଲେଖକୁ ସମସ୍ତଙ୍କୁ ନମସ୍କାର କରିକିରି ତାଙ୍କ
ଆପଣମାନେ
ଭକ୍ତମାନେ
ଆଶୀର୍ବାଦ ଭିକ୍ଷା କଲେ। ତାରପରେ ଆମର ପ୍ରସାଦ ନେଇକରି ବର୍ତ୍ତମାନ ଆମର ସମାପନ ହେଲା ଆଜି।
ଏଠାନୁ ଆରିକିରି ଅନ୍ୟ ଜାଗାକେ ଯିବେ।
ତାଙ୍କର ବାବା ପ୍ରକୃତରେ ଗୋଟେ ଦୁଇ ଦିନ ରହେସନ୍, କୌଣସି ଜାଗାରେ ରାତି ନେଇ ରହନ୍। ଯେହେତୁ ଏଇଟା ଆଶ୍ରମ, ତାପରେ 2 ଦିନ ତାଙ୍କର କାର୍ଯ୍ୟକ୍ରମ ଏଠି।
ଆପଣମାନେ ଦେଖିଲେ କି ଇନର ଆଜ୍ଞା ମାନଙ୍କର ମୁହଁନୁ ଆମେ ଜାନବାର୍କେ ପାଇଲୁ, ସବୁ ବରଷ ଇ ପୂଜାଟା ହେଇ ଆସୁଛେ ଆଉ ଇଟା 17 ବରଷ ହେଲାନ ଇ ମନ୍ଦିରକେ ପୂଜା ହେଇ ଆସୁଛେ। ଆଉ ତାର ସଙ୍ଗେ ସଙ୍ଗେ ସତ୍ୟ ହିସାବରେ କେନ୍ତା ଆମେ ଆଗକେ ଚାଲମା, ବାବା ମାନେ ଇନୁ ବତେଇଥିସନ୍ ଲୋକମାନଙ୍କୁ ଆଉ ଲୋକମାନଙ୍କର ବହୁତ ଭରସା ରହିଛେ ବାବାଙ୍କର ଉପରେ। ତ ଇନୁ ଆଜି ବାର୍ଷିକ ଉତ୍ସବ ପାଳନ ହଉଥିଲା ତାଙ୍କର। ତ ତାର ସଙ୍ଗେ ସଙ୍ଗେ ଇନେ ଆସିକରି ସୁନ୍ଦରଗଡ଼ର ବିଧାୟକ ଯୋଗେଶ କୁମାର ସିଂ ଆଜ୍ଞା ମୁଖ୍ୟ ଅତିଥି ହିସାବେ ଆସିକରି ପହଞ୍ଚିଥିଲେ, ତାଙ୍କୁ ଇନୁ ସମ୍ମାନିତ ବି କରାଗଲା। ତ ଆଜିର ଭିଡ଼ିଓ ଲାଗି ଏତ୍କି ଥିଲା। ରହିଲି ମୁଇଁ ଜାସ୍ମିନ ବେହେରା, ଜୁହାର।